ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ସହରର କିଛି ବ୍ୟବସାୟୀ ଦୋକାନ ଖୋଲି ନିୟମ ଉଲ୍ଲଂଘନ କରିଥିଲେ। ରାୟଗଡ଼ା ତହସିଲଦାର ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଚଢ଼ାଉ କରି ଖୋଲା ହୋଇଥିବା ଦୁଇଟି ଦୋକାନକୁ ସିଲ୍ କରିଥିବା ବେଳେ ଉଭୟ ଦୋକାନ ମାଲିକଙ୍କୁ ରାୟଗଡ଼ା ଥାନାରେ ଅଟକ ରଖାଯାଇଛି।
ପଦକ୍ଷେପ ହେଲା, ଆମର କିଛି ନୂତନ ଦୋକାନ, ନୂଆ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ ଦୋକାନ ଖୋଲିବା ଟାଇମିଂ ଉପରେ ବି କିଛି ଚେଞ୍ଜ ହେଇଛି। ଯେମିତିକି ଆଗେ ଥିଲା 7ରୁ 11, ଏବେ ସେଟାକୁ 6ରୁ 12 ପର୍ଯ୍ୟନ୍ତ ଖୋଲାଯାଇଛି। ତା ସହିତ କିଛି ନୂଆ ଦୋକାନ ଯେମିତି ରିପେୟାରିଂ କରିପାରିବେ, ଟିଭି, ଏସି, ଫ୍ରିଜ୍ ଆର ସବୁ ରିପେୟାରିଂ କରିପାରିବେ, ମୋବାଇଲ ରିପେୟାର କରିପାରିବେ, ବଟ୍ ସେଲ୍ କରିପାରିବେ ନାହିଁ। ଆଉ ଆମେ ଆଜି ଖବର ପାଇଲୁ ଗୋଟେ ବାସନକୁସନ ଦୋକାନ ଆଉ ଗୋଟେ ଫଟୋ ଷ୍ଟୁଡ଼ିଓ ଦୋକାନ, ସେ ଯେଉଁଟାକି ଆମର ଖୋଲିଥିଲେ, ସେଇଟା ଆମର ଲକଡାଉନ୍ ନିୟମକୁ ଉଲ୍ଲଂଘନ କରିଛନ୍ତି। ସେମାନଙ୍କ ଦୋକାନକୁ ଆମେ ସିଲ୍ କରିଛୁ, ତାପରେ ସେମାନଙ୍କୁ ପୋଲିସକୁ ପଠେଇଛୁ ଫର୍ ନେସେସରି ଆକ୍ସନ୍।
ଆଜି ଏହି ଟିମ୍ ସହରର ମୁଖ୍ୟ ବଜାର, କପିଳାସ ଛକ, ଗଜପତି ଛକ, ରେଳ ଷ୍ଟେସନ ଛକ ଆଦି ସ୍ଥାନରେ ଚଢ଼ାଉ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ କିଛିଟା ଦୋକାନ ଖୋଲିବା ପାଇଁ ନିୟମରେ କୋହଳ କରାଯାଇଥିବା ବେଳେ କିଛି ବ୍ୟବସାୟୀ ସଚେତନତା ଅଭାବରୁ ଦୋକାନଗୁଡ଼ିକ ଖୋଲି ନିୟମ ଉଲ୍ଲଂଘନ କରି ଦଣ୍ଡିତ ହେଉଛନ୍ତି। ଅନ୍ୟପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଚତୁର୍ଥ ବାଟାଲିୟନ ତରଫରୁ ଆଜି କଲ୍ୟାଣସିଂହପୁର ରଥ ପଡ଼ିଆଠାରେ କଦମଦୁଆର ସାହି, ମୁଖ୍ୟ ବଜାର, ଲୋହାର ସାହି ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍, ସାବୁନ, ସାନିଟାଇଜର ଆଦି ପ୍ରଦାନ କରାଯାଇଛି।
ये करने का कारण यही है, जो कोविड महामारी को रोकने के लिए एक ही उपाय है, personal hygiene plus social distancing। अभी लोगों को, गांव के लोगों को इतना सामान सभी चीज़ उपलब्ध नहीं है। ग्लव्स, मास्क या एंटीसेप्टिक लिक्विड, जो हैंड वाश, ये सब चीज़ इनके पास सफिशेंट अवेलेबल नहीं होगा। इसलिए 4 बटालियन सीआरपीएफ की तरफ से सभी लोगों के लिए हमारा यहाँ जहाँ कंपनी है उसी एरिया के लिए एटलीस्ट 100 फैमिलीज के मिनिमम, उससे ज़्यादा भी देता है, 100 फैमिली को मिनिमम उनको हेल्प करने के लिए हमने योजना बनाया है।
ଆମେ ଏମିତି ବ୍ଲକରେ ଟିକେ ବୁଲାବୁଲି ଆସିଥିଲୁ, କ'ଣ ଗୋଟେ ମିଟିଂ ଅଛି ବୋଲି ଶୁଣିଲୁ ତ ଆସିଲୁ, ଝିଅ ପିଲାମାନେ ଆସିଲୁ ମିଶିକିରି। ତାପରେ ସିଆରପି ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ଏ ରୋଗ, କରୋନା ରୋଗ ପାଇଁ ବୋଲିକିରି ଏ ଜିନିଷ ମାନେ ଦେଉଛନ୍ତି। ଏଇଟା ମୋ ପାଟିରେ ଲଗାଅ ଆଉ ହାତରେ ଲଗାଅ।
କ'ଣ କ'ଣ ଦେଲେ?
ମାସ୍କ ଦେଲେ, ଆଉ ମାସ୍କ ଦେଲେ, ଏଇଟା ମୁଁ ଲଗେଇକି ତମେ ଭୁଲିବ, ତମ ସୁବିଧା ପାଇଁ ଆମେ ଦେଉଛୁ ମା ବୋଲି କହିଲେ। ତାଙ୍କ ସୁବିଧା ପାଇଁ ଆମେ ଆସିଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଚତୁର୍ଥ ବାଟାଲିୟନର ଡେପୁଟି କମାଣ୍ଡ ସନ୍ତୋଷ କୁମାର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହ ମହାମାରୀ କରୋନାର ମୁକାବିଲା ପାଇଁ ସହାୟତା ପ୍ରଦାନ କରିଥିଲେ। ଏଥିରେ ସମସ୍ତ ଯବାନମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ାରୁ ଶିବନାରାୟଣଙ୍କ ସହ କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମିୟାବ ଟିଭି।